ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଭିତରେ ସମସ୍ତଙ୍କ ଆଖି ପଡ଼ୁଥିଲା ଡାକ୍ତରଖାନା ବାରଣ୍ଡାରେ ବସି କାନ୍ଦୁଥିବା ବିଧବା ମହିଳାଙ୍କ ଉପରେ। ପାଖରେ ଥିଲେ ଦୁଇ ନାବାଳକ ଆଉ ମହିଳା ଅସହାୟ ହୋଇ ଆଖିରୁ ଝରାଇ ଚାଲିଥିଲେ ଲୁହ। ହଁ ଦର୍ଶକ ବନ୍ଧୁ, ଜୀବନ ସମସ୍ତଙ୍କ ପାଇଁ ସହଜ ନୁହେଁ। ଏଇଠି କିଏ ଟଙ୍କାର ଗଦିରେ ଶୋଇ ଆରାମ କରେ ତ ଆଉ କିଏ ମେଡିକାଲରୁ ଘରକୁ ଫେରିବାକୁ ଟଙ୍କା ନ ପାଏ ମେଡିକାଲ ବାରଣ୍ଡାରେ ବସି ଆଖିରୁ ଲୁହ ଝରାଏ। ହେଲେ ଭଗବାନଙ୍କର ବି ଅଜବ ବିଚାର। ଭଗବାନ ଦୁଃଖୀ ଭାଗ୍ୟରେ ଅଧିକ ଭାଗ ଦୁଃଖ ଲେଖି ଦେଇଥାନ୍ତି। ଚମ୍ପୁଆ ମଙ୍ଗଳପୁରର ଲକ୍ଷ୍ମୀ ମୁଣ୍ଡା ନାମକ ଅସହାୟ ବିଧବା ମହିଳାଟି ରୋଗରେ ପୀଡ଼ିତ ହୋଇ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଥିଲେ। ସାଥିରେ ଦୁଇ ନାବାଳକ ଶିଶୁକୁ ମଧ୍ୟ ଧରିକି ଆସିଥିଲେ। ଚିକିତ୍ସିତ ହେବା ପରେ ଘରକୁ ଯିବା ପାଇଁ ଟଙ୍କା ନଥିବାରୁ ମେଡିକାଲ ସମ୍ମୁଖରେ 2-3 ଘଣ୍ଟା ଧରି ବସି ରହିଥିବା ଦେଖି ମେଡିକାଲ କର୍ମଚାରୀ ସୁଶାନ୍ତ କୁମାର ବାରିକ ସାମାଜିକ ସଂଗଠନ ଭରସା ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ସଭାପତି ଲମ୍ବୋଦର ମହାନ୍ତ, ରକ୍ତଦାତା ସଂଯୋଜକ ଶେଖ ତହିଦ ଓ ଅବଦୁଲ ୱାସିମ ମେଡିକାଲ କଲେଜ ପହଞ୍ଚି ଅଟୋ ରିକ୍ସାରେ ତାଙ୍କୁ ଦୁଇ ଶିଶୁକୁ ଆଣି ଯୋଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚାଇ ତାଙ୍କ ଆସବାବପତ୍ର ବସ୍ରେ ଚଢ଼ାଇବା ସହିତ ତାଙ୍କୁ ମଧ୍ୟ ବସ୍ରେ ମାଗଣାରେ ଚମ୍ପୁଆକୁ ପଠାଇ ଦିଆଗଲା। ବସ୍ ଟିକେଟ୍ ମାଗଣା କରିବାରେ ବସ୍ଷ୍ଟାଣ୍ଡ କର୍ମଚାରୀ ପୁରୁଷୋତ୍ତମ ହାଁସଦା ସହଯୋଗ କରିଥିଲେ। ବାଟ ଖର୍ଚ୍ଚ ପାଇଁ ଭରସା ପରିବାର ପକ୍ଷରୁ 500 ଟଙ୍କା ପ୍ରଦାନ କରାଗଲା। ଏତେ ଦୟନୀୟ ଅବସ୍ଥାରେ ରହୁଥିବା ବିଧବା ଟିବି ରୋଗୀ ଲକ୍ଷ୍ମୀ ମୁଣ୍ଡା ଓ ଦୁଇ ବାପ ଛେଉଣ୍ଡ ନାବାଳକ ଶିଶୁକୁ ସରକାରୀ ସହାୟତା ମିଳିଲେ ନାବାଳକ ଶିଶୁକୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ଶିକ୍ଷା ମିଳିପାରନ୍ତା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।